ଡାକିଲେ ଡାକ ଶୁଣିବନି। ସେ ହଉଛି କି ପ୍ରକାର ବୋହୂ କି ଚଣ୍ଡୀ, ସେ ଡାକ ଶୁଣିବ ନାହିଁ।
ଶୁଣନ୍ତୁ। ଆଗ ଆଜ୍ଞା।
ସବୁ ମିଛ।
ସେ ଜମା ନାଇଁ ସାର୍, ସେ ଜମା ଡାକ ଶୁଣିବନି।
ଦୀର୍ଘ 20 ବର୍ଷ
ମୁଁ ପାଣି ମାଗୁଥିବି,
ମା, ଟିକେ ଶୁଣନ୍ତୁ ମୋ କଥା।
ସବୁ ମିଛ।
ପଡ଼ିଥିବେ।
ଇଏ ଆଜିର କାଲିର କଥା ନୁହେଁ, ଦୀର୍ଘ 15-20 ବର୍ଷର କଥା। ଆପଣ କୁହନ୍ତୁ, 20 ବର୍ଷ ଗୋଟେ ଘରେ ବୋହୂ ଝିଅ ମାନେ ରହିଲା ପରେ ଆପଣ ଯଦି ଏବେ କହିବେ ସେ ବୋହୂ ଚଣ୍ଡୀ ବୋଲି,
ଫାଷ୍ଟ ତ ଭଲ ଥିଲା, ଫାଷ୍ଟ ଭଲ ଥିଲା।
ତ ଖରାପ କାହିଁକି ହେଲା? ଯୋଉଟା ସାର୍ କହିଲେ, ଯେତେବେଳେ ଜାନୁ ଶବ୍ଦଟି ତାଙ୍କ କାନରେ ପଡ଼ିଲା, ସେଇଠୁ ଫ୍ୟାମିଲି ଭିତରେ ଗୋଟେ ଡିଷ୍ଟର୍ବାନ୍ସ ହେଇଛି।
ସିଏ ଆଉ ସେ କାହା ଚକ୍ରରେ ପଡ଼ିଛି ମୁଁ କହିପାରିବି।
ଆପଣଙ୍କୁ ସନ୍ଦେହ ହଉଛି? ଆପଣଙ୍କୁ ସନ୍ଦେହ ହଉଛି?
ସନ୍ଦେହ ହଉଛି ବାରମ୍ବାର।
ଯେ ଆପଣ କିଛି ପ୍ରମାଣ ପାଇଛନ୍ତି କି?
ମୁଁ ଯଦି ପଚାରିବି କିଏ ଫୋନ କରିଥିଲା, ତମେ କଣ ପାଇବ, ଯାଉନ ସିଆଡ଼େ କାହିଁକି?
ନାଇଁ, ଆପଣ ଟିକେ ତାକୁ
ଟୋଟାଲି ନୁହଁ, ଟୋଟାଲି ନୁହଁ ନା, ଏ ମିଛ, ପୁରା ମିଛ।
ମୁଁ କହିବି ଟିକେ ପାଣି ଦେଲ, ପାଣି ଟିକେ ମା ଦେହରେ, ଆରେ ବାପା ଦେହ ଖରାପ, ପାଣି ପାଣି ସବୁବେଳେ ପାଣି ପାଣି।
ସତ କଥା।
ଏ ବୁଢୀ ସବୁବେଳେ।
ନା, ଏ ମିଛ, ପୁରା ମିଛ। ମୁଁ 3 ବର୍ଷ ହେଲାଣି ତାଙ୍କ ସାଙ୍ଗରେ ଟୋଟାଲି ରହୁନାହିଁ। ମୋ ଝିଅକୁ ନେଇକି
ଝିଅକୁ, ଝିଅ ଦେଖୁଛି ସବୁ।
ଆଲୋ, କିଏ ସେ?
ଝିଅ
ଆଲୋ, ସେ କିଏ ସେ? ଦଉନୁ ଟିକେ, କିଏ ତୋ ଭାଇ?
ସାର୍, ମୋ ଝିଅ ପାଠ ପଢା ସକାଶେ ମୁଁ ଆଜି ବାହାରକୁ
କିଏ? କୋଉ ଭାଇ ସେ? ହଁ, ମୋ ଭାଇ ସେ, ମୋ ଭାଇ ଫୋନ କରିଛି। ଆଁ, ତୁ ଏଇ ଭାଷାରେ କ'ଣ କଥା ହଉଛୁ? ରହ, ମୁଁ ଯାଉଛି, ସେଇଠି ଠିଆ ହେଇ ତ ସେଇ ଜାଗାକୁ ରହ, ଯିବା। ଏସବୁ କ'ଣ କଥା? ଆଁ, ମୋ ପୁଅ ନାହିଁ, ମୋ ପୁଅ ସାଙ୍ଗରେ ତ କଥା ହେଲେ ତ ଡାଇରେକ୍ଟ କଥା ହୁଅନ୍ତୁ।
ନାଇଁ ମା, ମୁଁ ଟିକେ କହୁଛି।
ସେ କିଏ ସେ?
ମୋ ଭଉଣୀ ଆଜକୁ 10-15 ବର୍ଷ ହେଲା ଆପଣଙ୍କୁ ସେବା ଦେଇ ଆସିଛନ୍ତି, ପରିବାର ସେବା କରିଛନ୍ତି, ଜ୍ୱାଇଁର ସେବା କରୁଛନ୍ତି। ଆପଣ ନିଜେ ସ୍ୱୀକାର କରୁଛନ୍ତି ମୋ ବୋହୂ ଭଲ, ଆଜି କାହିଁ ଖରାପ ହେଲା? ଆପଣ
ଆପଣ ମୋ ଘରକୁ ଆସିଲା ବେଳେ ଆସିକି ଭଉଣୀ ସାଥିରେ କଥା ହୁଅନ୍ତି। କ'ଣ ମୋ ଘରକୁ ଧରିକି ଆସିଥିଲେ?
ନାଇଁ, ଆମର ଯୋଉଟା ପରିବାର
ବନ୍ଧୁର ଯୋଉ ଜିନିଷ ଦରକାର ଆବଶ୍ୟକ, ବନ୍ଧୁ ଘରକୁ ଯିବା, ଗୋଟେ ବ୍ୟାଗଟେ, ଖାଲି ବ୍ୟାଗଟେ ଧରିକି ଆସିବେ, ସେମିତି ପଛପଟେ ଲୁଚେଇ ଲୁଚେଇ ଭଉଣୀ ସାଥିରେ ଗପି ଗପି ଘରକୁ।
ନାଇଁ ମା, ତମେ ଜାଣିଛ,
ମୁଁ ତ ଦେଖିନି ଗୋଟେ ବନ୍ଧୁ ଘରକୁ କ'ଣ ଧରିକି ଆସନ୍ତି।
ମା, ତମେ ଜାଣିଛ, ପ୍ରଥମରୁ ଜାଣିଛ ଆମର ଗରିବ ପରିବାର, ଗରିବର ପରିବାର ଦେଖି ତମେ ବନ୍ଧୁ କରିଛ।
କି ଭାଇ? ତମେ କି ଭାଇ? ହଁ।
ଆମ ପରିବାର ସକ୍ଷମ ଅନୁସାରେ ମୋ ଭଉଣୀ ଦୁଆରକୁ ମୁଁ ଯାଉଛି, ଯାନି ଯୌତୁକ ସମୟରେ ନେଇକି ଯା ଦେଇକି ମୋ ଭଉଣୀର ସୁଖ ଦୁଃଖରେ ଭାଗିଦାର ରଖି ତମକୁ ପଚାରିକି ଆସୁଛି।
ତମେ ତ କିଛି ଦେଇପାରିଲନି। ତମ ଭଉଣୀ ସବୁବେଳେ ମୋ ପୁଅ କହିବ, ମୋ ପୁଅକୁ ସବୁବେଳେ କହିବ, ତୋର ଗାଡ଼ି ଅଛି? ଆରେ ମୋ ପୁଅ ତ ବାହାରେ ରହିଲା, ତା ଗାଡ଼ି କ'ଣ ଦରକାର ହବ? ଗାଡ଼ି ଅଛି, ଚଟ୍ କିନି ଘରୁ ବାହାରିଲା, ସଜବାଜ ହେଇଗଲା, ଚାଲିଲା।